ମୋହନ ମାଝୀ କଥା ଶୁଣୁନାହାନ୍ତି ପ୍ରଶାସନ।
ଚାଷୀଙ୍କ ଦୁଃଖ ବୁଝିବ କିଏ? କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର ବଗଡ଼ା ଗ୍ରାମବାସୀ ଯେଉଁମାନେ ଚାଷ କରିଥିଲେ ଆର ପାଇଁ ବର୍ଷକ ଆର ରଖି କିଛି ବିକିକିରି ଆଜିକି 8 ଦିନ ହେଲାଣି ବଗଡ଼ାରେ ଥିବା ଆର୍ I office ତାଲା। ଆର୍ I ଦେଖାନାହାନ୍ତି ନା ତହସିଲଦାର ଏଠିକି ଆସୁନାହାନ୍ତି ନା ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା, ସିଏ ବି ତାଙ୍କର ବି ଦେଖା ନାହିଁ। ତେଣୁ ଚାଷୀଙ୍କ ଦୁଃଖ ବୁଝିବ କିଏ, ଏ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଆମ ପାଖରେ। ଦେଖନ୍ତୁ, ଚାଷୀ ଭାଇମାନେ ଧାନ ଯେଉଁ ଗଜା ହେଇଛି ନେଇକିରି ଆସିଛନ୍ତି ଏଠିକି ଦେଖେଇବା ପାଇଁ ଆର୍ I ଅଫିସକି। କାଳେ ଆର୍ I ବାବୁ ଗଲେ ଗୋଡ଼ରେ କାଦୁଅ ଲାଗିବ, ଆମେ ନେଇଯାଉଛୁ ଦେଖେଇବା ପାଇଁ। ଏ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏଠି ଯେଉଁ ଅଛନ୍ତି ଚାଷୀ ଭାଇମାନେ, କିଏ କେତେ ଲୋନ୍ କରିକିରି ଚାଷ କରିଛି, ଯେତେବେଳେ ଅଦିନିଆ ବର୍ଷା ତାଙ୍କ ମାନେ ଆର ଉପରେ ପାହାର ଦେଇଛି, ସେ ନେଇକି ଆମ ପାଖରେ ଜଣେ ଅଛନ୍ତି, ପଚାରି ବୁଝିବା। ମୋ ସାଙ୍ଗେ ପରିଚୟ ଦିଅ ଟିକେ।
ମୋ ନାଁ ନିମାଇଁ ଚରଣ ଜେନା।
କେତେ ଏକର ଚାଷ କରିଛନ୍ତି?
ମୋର 1.5 ଏକର ଚାଷ।
ଧାନ କ'ଣ ଗଜା ହେଇଯାଇଛି?
ଧାନ ଗଜା ହେଇଛି। ମୋର ନିଜ ବିଲ ନାହିଁ ତ ଭାଗ କରିଛି।
ତମେ ଏଠି କାହିଁକି ଆସିଛ?
ଆସିଛୁ, ଏଇ ଲୋନ୍ କରିଥିଲି ଅଫିସରେ।
ନା, ଏଠି କାହିଁକି ଆସିଛ ଯୋଉ ତ ଆରେ?
ଆର୍ I ଅଫିସକି ଆସିଥିଲୁ ଦେଖେଇବାକୁ, ହେଲେ ନାହାନ୍ତି ଆଉ ତାଲା ଆଉ 8-10 ଦିନ ହେଲାଣି ଆଉ।
ଆସୁନାହାନ୍ତି ଆର୍ I?
ନା।
ମାନେ କୋଲ ତାଲା ଖୋଲା ହଉନି?
ଖୋଲା ହେଇନି।
କୁହ, ନାଁ ଟିକେ କହିବେ।
ମୋ ନାଁ ଚିନ୍ମୟ କୁମାର ଜେନା। ମୁଁ ମୋର ବିଲ ନିଜ ଏକର ବିଲ, ଏକର ବିଲ ଧାନ କରିଥିଲି। ଧାନର ଅବସ୍ଥା ଏଇ ଯାହାର ଆପଣ ତ ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ। ଆଉ ଯେତେ ବି ଆମର ସରକାର ଯେଉଁ ମୋହନ ସରକାର ଯେଉଁ ଟୋଲ୍ ଫ୍ରି ନମ୍ବର ବି ଦେଇଛନ୍ତି, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ ବି ଫୋନ୍ ବି କେହି ରିସିଭ୍ କରୁନାହାନ୍ତି। ଯେଉଁ କମ୍ପ୍ଲେନ୍ ନମ୍ବର ଦେଇଛନ୍ତି ଯେ ଚାଷୀର କିଛି ଭୁଲ ମାନେ କ୍ଷତି ହେଇଛି, କ୍ଷତି ଇଏ ହେଲେ ଫୋନ୍ କରିବା ପାଇଁ, ଫୋନ୍ କଲେ ବି କେହି ରିସିଭ୍ କରୁନାହାନ୍ତି। ଆଉ ଆପଣ ତ ଦେଖିପାରୁଥିବେ, ଆର୍ I office 8 ଦିନ ହେଲାଣି ବନ୍ଦ। ଆମେ ଆଣିଥିଲୁ ଧାନ ଦେଖାଇବା ପାଇଁ ଆର୍ I office କି ଯେ ଆମର ସର୍ଭେ କ'ଣ ହେଇଛି, କ୍ଷତିପୂରଣ ପାଇଁ ଆମେ ଦେଖାଇବା ପାଇଁ, ହେଲେ ଆର୍ I ଅଫିସରେ କେହି ନାହାନ୍ତି। ଆମ ପାଖକୁ ବି କେହି ପ୍ରଶାସନ ବି କେହି ଆସିକିନି ପହଞ୍ଚି ନାହିଁ। ଫୋନ୍ କଲେ ଫୋନ୍ ବି ଅନଲାଇନ୍ ଯେଉଁ ଟୋଲ୍ ଫ୍ରି ନମ୍ବର ଆସିଛି, କମ୍ପ୍ଲେନ୍ ନମ୍ବର, କେହି ବି ଦେଖା ନାହାନ୍ତି। ବିଧାୟକ ବି ଆମର ଯିଏ ଅଛନ୍ତି, ସିଏ ବି କେହି ଏଠିକି ଆସିକିନି ଦୁଃଖ ବି କେହି ବୁଝିବା ନାହାନ୍ତି। ମୁଁ ଲୋନ୍ କରିକିନି ଧାନ କରିଛି ବିଲରେ। ଆପଣ ବିଲକୁ ଗଲେ ବି, ମୁଁ ବିଲରୁ ଧାନ ତୋଳି ଆଣିଛି, ହେଲେ ବିଲରୁ ଧାନକୁ ଗଲେ ବି ଆପଣ ଦେଖିପାରିବେ ଯେ ଧାନର ଅବସ୍ଥା କ'ଣ ହେଇଛି, ତାକୁ କେମିତି ମୁଁ ସୁଝିବି।
ନାଁ ଟିକେ କହିବେ।
ପଣ୍ଡିତ ଚରଣ ଜେନା।
କ'ଣ କହିବେ, ଏଠି ଆସିଛନ୍ତି?
ମୁଁ ବଗଡ଼ାର ଜଣେ ଚାଷୀ, ଭାଗ ଚାଷୀ। ମୁଁ 4 ଏକର ଜମି ଭାଗ ଚାଷ କରିଥିଲି। ଧାନ ସବୁ କାଟି ପକେଇଥିଲି। ଧାନ ସବୁ ଏଇ ଅବସ୍ଥାରେ ସବୁ ଗଜା ହେଇଗଲାଣି। କିନ୍ତୁ ଆର୍ I ପାଖକୁ ଗଲାବେଳକୁ ଆର୍ I ତାଙ୍କର ଦେଖା ନାହିଁ। 8 ଦିନ ହେଲା ଆର୍ I office ବନ୍ଦ। ଆଉ ଆମେ ଶୁଣିଲୁ 30 ତାରିଖ ସୁଦ୍ଧା ଯେଉଁ ତାକୁ ରିପୋର୍ଟ ଦେବାକୁ ସରକାରଙ୍କୁ। କିନ୍ତୁ ଆଜି 30 ତାରିଖ, ଆଜି ପର୍ଯ୍ୟନ୍ତ କେହି ନ ଆସିବାରୁ ଆମେ ବାଧ୍ୟ ହୋଇ ଆର୍ I office ପାଖକୁ ଆସିଲୁ। କିନ୍ତୁ ଆର୍ I ବି ନାହାନ୍ତି। ବହୁ ଯେଉଁ ଉଚ୍ଚପଦସ୍ଥ ଅଫିସର ଅଛନ୍ତି ଯିଏ ବ୍ଲକର, ତାଙ୍କ ପାଖକୁ ବି ଖବର ପଠାଇଲୁ, ସିଏ ଫୋନ୍ ନମ୍ବର ଫୋନ୍ ଧରୁନାହାନ୍ତି।